ଅଥ ସପ୍ତତିତମ ଅଧ୍ୟାୟ। ଭଗବାନ ଶ୍ରୀକୃଷ୍ଣଙ୍କର ନିତ୍ୟଚର୍ଯ୍ୟା ଓ ଜରାସନ୍ଧର କାରାଗାରରେ ଥିବା ରାଜାମାନଙ୍କ ପ୍ରେରିତ ଦୂତର ଆଗମନ। ଶ୍ରୀ ଶୁକଦେବ କହିଲେ, ପରୀକ୍ଷିତ, ରାତି ପାହିଗଲେ କୁକୁଡ଼ାମାନେ ରାବନ୍ତି। ତାହା ଶୁଣି ଏଥର ସ୍ୱାମୀ ସୁଖରୁ ବିଚ୍ଛେଦ ଘଟିବ ବୋଲି ଆଶଙ୍କା କରି ଶ୍ରୀକୃଷ୍ଣଙ୍କ ବାହୁବେଷ୍ଟନୀ ମଧ୍ୟରେ ଥିବା ଶ୍ରୀକୃଷ୍ଣ ପତ୍ନୀମାନେ ବ୍ୟାକୁଳ ହୋଇ ଉଠୁଥିଲେ ଓ ସେ କୁକୁଡ଼ାମାନଙ୍କୁ ଗାଳି ଦେଉଥିଲେ। ସେତେବେଳେ ପାରିଜାତ ଫୁଲର ସୁଗନ୍ଧରେ ସୁବାସିତ ମନ୍ଦ ମନ୍ଦ ବାୟୁ ପ୍ରବାହିତ ହୁଏ। ଭ୍ରମରମାନେ ଏକ ସ୍ୱରରେ ଗୁଞ୍ଜନ ଆରମ୍ଭ କରିଦିଅନ୍ତି ଏବଂ ପକ୍ଷୀମାନଙ୍କର ନିଦ ଭାଙ୍ଗିଯାଏ। ତେଣୁ ସେମାନେ ମଧୁର ସ୍ୱରରେ କଳରବ କରି ଉଠନ୍ତି। ସେହି କଳରବ ବନ୍ଦୀଜନମାନଙ୍କ ସ୍ତୁତି ପରି ହୋଇ ଭଗବାନ ଶ୍ରୀକୃଷ୍ଣଙ୍କୁ ନିଦ୍ରାରୁ ଜାଗ୍ରତ କରିଦିଏ। ରୁକ୍ମିଣୀ ସ୍ୱାମୀଙ୍କ ବାହୁବନ୍ଧନ ଭିତରେ ରହିଥିଲେ ମଧ୍ୟ ସ୍ୱାମୀ ଉଠି ପଡ଼ିଲେ ସେ ଆଲିଙ୍ଗନ ସୁଖରୁ ବଞ୍ଚିତ ହୋଇଯିବେ, ସେହି ଆଶଙ୍କାରେ ପବିତ୍ର ଓ ସୁନ୍ଦର ବ୍ରାହ୍ମ ମୁହୂର୍ତ୍ତକୁ ମଧ୍ୟ ଅସହ୍ୟ ମଣୁଥିଲେ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ପ୍ରତ୍ୟହ ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟାତ୍ୟାଗ କରୁଥିଲେ ଓ ହାତ ମୁହଁ ଧୋଇ ନିଜର ମାୟାତୀତ ଆତ୍ମସ୍ୱରୂପକୁ ଧ୍ୟାନ କରୁଥିଲେ। ସେତେବେଳେ ତାଙ୍କର ସର୍ବାଙ୍ଗ ଆନନ୍ଦରେ ଉଲ୍ଲସିତ ହୋଇ ଉଠୁଥିଲା। ଆତ୍ମା ହେଉଛି ଏକ, ଅଦ୍ୱିତୀୟ, ଅଖଣ୍ଡ ସ୍ୱୟଂ ଜ୍ୟୋତି ସ୍ୱରୂପ ଏବଂ ଅବିନାଶୀ। ଆତ୍ମା ସର୍ବତ୍ର ସମାନ ରୂପରେ ବ୍ୟାପ୍ତ। ଆତ୍ମା ସର୍ବତ୍ର ସମାନ ରୂପରେ ବ୍ୟାପ୍ତ ହୋଇଥିବାରୁ ସେଥିରେ କୌଣସି ଦୋଷ ନଥାଏ। ଆତ୍ମାକୁ ହିଁ ବ୍ରହ୍ମ କୁହାଯାଏ। ଆତ୍ମା ହିଁ ନିଜର ବ୍ରହ୍ମା, ବିଷ୍ଣୁ ଓ ରୁଦ୍ର ରୂପୀ ବିଭିନ୍ନ ଶକ୍ତି ଦ୍ୱାରା ଏ ବିଶ୍ୱର ସୃଷ୍ଟି, ସ୍ଥିତି ଓ ଲୟ କରିଥାଏ। ଏ ଶକ୍ତିମାନଙ୍କ ମଧ୍ୟରେ ହିଁ ଆତ୍ମସତ୍ତା ବିଷୟରେ ଜ୍ଞାନ ହୁଏ। ଆତ୍ମସତ୍ତା ହିଁ ବ୍ରହ୍ମାନନ୍ଦ ପ୍ରଦାନ କରିଥାଏ। ଭଗବାନ ପ୍ରତ୍ୟହ ପ୍ରାତଃକାଳରେ ଏହି ଆତ୍ମସ୍ୱରୂପକୁ ଧ୍ୟାନ କରୁଥିଲେ। ତାପରେ ସେ ବିଧିପୂର୍ବକ ନିର୍ମଳ ଓ ପବିତ୍ର ଜଳରେ ସ୍ନାନ କରୁଥିଲେ। ତାପରେ ଶୁଦ୍ଧ ବସ୍ତ୍ର ପରିଧାନ କରି ଦେହରେ ଚଦର ପକାଇ ଯଥାବିଧି ନିତ୍ୟକର୍ମ ଓ ସନ୍ଧ୍ୟାବନ୍ଦନ ଆଦି କରୁଥିଲେ। ତାପରେ ହୋମ କରୁଥିଲେ ଏବଂ ମୌନ ରହି ଗାୟତ୍ରୀ ଜପ କରୁଥିଲେ। ତାପରେ ସୂର୍ଯ୍ୟୋଦୟ ହେବା ସମୟରେ ସୂର୍ଯ୍ୟୋପସ୍ଥାନ କରୁଥିଲେ ଏବଂ ନିଜର ଅଂଶସ୍ୱରୂପ ଦେବତା, ଋଷି ତଥା ପିତୃଗଣଙ୍କ ଉଦ୍ଦେଶ୍ୟରେ ତର୍ପଣ କରୁଥିଲେ। ତାପରେ କୂଳର ବୟୋବୃଦ୍ଧ ତଥା ବ୍ରାହ୍ମଣମାନଙ୍କୁ ବିଧିପୂର୍ବକ ପୂଜା କରୁଥିଲେ। ତାପରେ ପରମ ପୁଣ୍ୟ ଶ୍ରୀକୃଷ୍ଣ ଦୁଧିଆଳି ଓ ପ୍ରଥମ ବିହାଣର ଶାନ୍ତଶ୍ରେଷ୍ଠ ଗାଈ ବାଛୁରୀ ସହିତ ଦାନ କରୁଥିଲେ। ଦାନ ଦେବାବେଳେ ତାଙ୍କ ଗାଈଙ୍କୁ ସୁନ୍ଦର ବସ୍ତ୍ର ଓ ମୋତିମାଳାରେ ସଜାଇ ଦିଆଯାଉଥିଲା। ଗାଈଙ୍କ ଶିଙ୍ଗରେ ସୁନାର ଖୋଳ ଓ ଖୁରାରେ ରୂପାର ଖୋଳ ପିନ୍ଧାଇ ଦିଆଯାଉଥିଲା। ସେ ପ୍ରତିଦିନ ବ୍ରାହ୍ମଣମାନଙ୍କୁ ବସ୍ତ୍ରାଭୂଷଣ ସୁସଜ୍ଜିତ କରି ପାଟବସ୍ତ୍ର, ମୃଗଚର୍ମ ଓ ତିଳ ସହିତ 13,084 ଗାଈ ଦାନ କରୁଥିଲେ। ତାପରେ ନିଜର ବିଭୂତି ସ୍ୱରୂପ ଗୋ, ବ୍ରାହ୍ମଣ, ଦେବତା, କୁଳବୃଦ୍ଧ, ଗୁରୁଜନ ଓ ସମସ୍ତ ପ୍ରାଣୀକୁ ପ୍ରଣାମ କରି ମାଙ୍ଗଳିକ ବସ୍ତୁକୁ ସ୍ପର୍ଶ କରୁଥିଲେ। ହେ ପରୀକ୍ଷିତ, ଭଗବାନଙ୍କର ସ୍ୱାଭାବିକ ସୌନ୍ଦର୍ଯ୍ୟ ହିଁ ମର୍ତ୍ତ୍ୟଲୋକର ଭୂଷଣ। ତଥାପି ସେ ପୂଜା ଅର୍ଚ୍ଚନା, ଦାନ ଧର୍ମ ଆଦି ନିତ୍ୟକର୍ମ ସାରିବା ପରେ ପୀତାମ୍ବର ଆଦି ଦିବ୍ୟ ବସ୍ତ୍ର, କୌସ୍ତୁଭ ଆଦି ଆଭୂଷଣ, ପୁଷ୍ପହାର ଓ ଚନ୍ଦନ ଆଦି ଦିବ୍ୟ ଅଙ୍ଗରାଗରେ ନିଜକୁ ବିଭୂଷିତ କରୁଥିଲେ। ତାପରେ ସେ ଘୃତ ଓ ଦର୍ପଣରେ ନିଜର ମୁଖ ଦେଖୁଥିଲେ ଏବଂ ଗାଈ, ବୃଷଭ, ବ୍ରାହ୍ମଣ ଓ ଦେବ ପ୍ରତିମାମାନଙ୍କୁ ଦର୍ଶନ କରୁଥିଲେ। ତାପରେ ସେ ପୁରବାସୀ ପ୍ରଜା ଓ ଅନ୍ତଃପୁରରେ ରହୁଥିବା ଚାରିବର୍ଣ୍ଣର ଲୋକଙ୍କ ଅଭିଳାଷ ପୂର୍ଣ୍ଣ କରୁଥିଲେ ଏବଂ ତାପରେ ଅନ୍ୟ ଅର୍ଥାତ୍ ଗ୍ରାମବାସୀ ପ୍ରଜାମାନଙ୍କର କାମନା ପୂରଣ କରି ସେମାନଙ୍କୁ ସନ୍ତୁଷ୍ଟ କରିଥିଲେ ଓ ସମସ୍ତେ ପ୍ରସନ୍ନ ହେଉଥିବାର ଦେଖି ସେ ନିଜେ ବିଶେଷ ଆନନ୍ଦିତ ହେଉଥିଲେ। ସେ ଫୁଲମାଳା, ତାମ୍ବୁଳ, ଚନ୍ଦନ ଓ ଅଙ୍ଗରାଗ ଆଦି ଦ୍ରବ୍ୟ ପ୍ରଥମେ ବ୍ରାହ୍ମଣ, ସ୍ୱଜନ ସମ୍ପର୍କୀୟ, ମନ୍ତ୍ରୀ ଓ ରାଣୀମାନଙ୍କୁ ବାଣ୍ଟି ଦେଉଥିଲେ ଏବଂ ବଳକା ଦ୍ରବ୍ୟକୁ ନିଜେ ଗ୍ରହଣ କରୁଥିଲେ। ଭଗବାନ ଏସବୁ କରିସାରିଲା ବେଳକୁ ଦାରୁକ ଅର୍ଥାତ୍ ପ୍ରଭୁଙ୍କ ରଥର ସାରଥି ସୁଗ୍ରୀବ ଆଦି ଘୋଡ଼ା ସଜାଯାଇଥିବା ଅତ୍ୟନ୍ତ ଅଦ୍ଭୁତ ରଥ ଆଣି ଠିଆ କରିଦେଉଥିଲେ ଏବଂ ନିଜେ ପ୍ରଣାମ କରି ଭଗବାନଙ୍କ ଆଗରେ ଠିଆ ହୋଇଯାଉଥିଲେ। ତାପରେ ଭଗବାନ ସାତ୍ୟକୀ ଓ ଉଦ୍ଧବ ଆଦି ମନ୍ତ୍ରୀଙ୍କ ସହିତ ଆସି ସାରଥିଙ୍କ ହାତ ଧରି ରଥରେ ଆରୂଢ଼ ହୋଇଯାଉଥିଲେ। ସେତେବେଳେ ସେ ଭୁବନ ଭାସ୍କର ସୂର୍ଯ୍ୟ ଉଦୟାଚଳରେ ଆରୂଢ଼ ହେବା ପରି ଶୋଭା ପାଉଥିଲେ। ସେତେବେଳେ ଅନ୍ତଃପୁରର ସ୍ତ୍ରୀମାନେ ଲଜ୍ଜା ଓ ପ୍ରେମଭରା ନୟନରେ ତାଙ୍କୁ ଚାହିଁ ରହୁଥିଲେ ଓ ବଡ଼ କଷ୍ଟରେ ତାଙ୍କୁ ବିଦାୟ ଦେଉଥିଲେ। ଭଗବାନ ମୃଦୁହାସ ଦ୍ୱାରା ସେମାନଙ୍କ ଚିତ୍ତ ଚୋରାଇ ନେଇ ରାଣୀ ନିବାସରୁ ବାହାରି ନିଜ କାର୍ଯ୍ୟରେ ଚାଲିଯାଉଥିଲେ। ହେ ପରୀକ୍ଷିତ, ତାପରେ ଭଗବାନ ଶ୍ରୀକୃଷ୍ଣ ସମସ୍ତ ଯଦୁବଂଶୀମାନଙ୍କ ସହିତ ସୁଧର୍ମା ସଭାକକ୍ଷରେ ପ୍ରବେଶ କରୁଥିଲେ। ସେ ସଭାକକ୍ଷରେ ଏପରି ପ୍ରଭାବ ଥାଏ ଯେ ସେଠାରେ ବସିଥିବା ଲୋକଙ୍କୁ ଭୋକ, ଶୋଷ, ଶୋକ, ମୋହ, ଜରା ଓ ମୃତ୍ୟୁ ଏ ଛଅଟି କଷ୍ଟ ଲାଗେ ନାହିଁ। ଏପରି ଭାବରେ ଭଗବାନ ଶ୍ରୀକୃଷ୍ଣ ସବୁ ରାଣୀଙ୍କଠାରୁ ପୃଥକ ପୃଥକ ଭାବରେ ବିଦାୟ ନେଇ ଗୋଟିଏ ରୂପରେ ଆସି ସୁଧର୍ମା ସଭାରେ ପ୍ରବେଶ କରନ୍ତି ଏବଂ ସେଠାରୁ ଯାଇ ଶ୍ରେଷ୍ଠ ସିଂହାସନରେ ବିରାଜମାନ ହୁଅନ୍ତି। ତାଙ୍କର ଅଙ୍ଗକାନ୍ତିରେ ଦିଗମାନେ ଆଲୋକିତ ହୋଇଯାନ୍ତି। ଆକାଶରେ ତାରାଗଣଙ୍କ ମଧ୍ୟରେ ଚନ୍ଦ୍ର ଯେପରି ଶୋଭାୟମାନ ହୁଅନ୍ତି, ସେତେବେଳେ ଯଦୁବଂଶୀ ବୀରମାନଙ୍କ ମଧ୍ୟରେ ଯଦୁକୁଳ ଭୂଷଣ ଶ୍ରୀକୃଷ୍ଣ ସେପରି ଶୋଭାୟମାନ ହୁଅନ୍ତି। ହେ ପରୀକ୍ଷିତ, ସଭାରେ ସଭାରେ ବିଦୂଷକଗଣ ବିଭିନ୍ନ ପ୍ରକାର ହାସ୍ୟ ବିନୋଦରେ, ନାଟ୍ୟାଚାର୍ଯ୍ୟମାନେ ଅଭିନୟ କଳାରେ ଏବଂ ନର୍ତ୍ତକୀମାନେ କଳାପୂର୍ଣ୍ଣ ନୃତ୍ୟରେ ସଭାକୁ ମୁଗ୍ଧ କରିବା ସହିତ ପୃଥକ୍ ପୃଥକ୍ ଭାବରେ ଭଗବାନଙ୍କର ସେବା କରନ୍ତି। ମୃଦଙ୍ଗ, ବୀଣା, ପଖାଉଜ, ବଂଶୀ, ଝାଞ୍ଜ ଓ ଶଙ୍ଖ ବାଦନ ହୁଏ ଏବଂ ସୂତ, ମାଗଧ ଆଦି ବନ୍ଦୀଜନ ନୃତ୍ୟଗୀତ କରିବା ସହିତ ଭଗବାନଙ୍କୁ ସ୍ତୁତି କରନ୍ତି। କେହି କେହି ବ୍ୟାଖ୍ୟାକୁଶଳ ବ୍ରାହ୍ମଣ ସେଠାରେ ବସି ବେଦମନ୍ତ୍ରର ବ୍ୟାଖ୍ୟା କରନ୍ତି ଏବଂ କେହି କେହି ପୂର୍ବକାଳର ପବିତ୍ର କୀର୍ତ୍ତି ନରପତିମାନଙ୍କ ଚରିତ ବର୍ଣ୍ଣନା କରି ଶୁଣାନ୍ତି। ଦିନକର କଥା। ଦ୍ୱାରକାପୁରର ରାଜସଭାରେ ଜଣେ ନୂଆ ଲୋକ ଆସି ପହଞ୍ଚିଗଲେ। ଦ୍ୱାରପାଳ ଭଗବାନଙ୍କୁ ତାହା ସୂଚନା ଦେଇ ତାଙ୍କୁ ଆଣି ସଭାଭବନରେ ଉପସ୍ଥିତ କରାଇଲା। ସେ ଆଗନ୍ତୁକ ଜଣକ ଭଗବାନ ଶ୍ରୀକୃଷ୍ଣଙ୍କୁ କରଯୋଡ଼ି ନମସ୍କାର କରି ନିଜର ପରିଚୟ ଦେଲେ। ସେ ଥିଲେ ଜଣେ ରାଜଦୂତ। ସେ ତାଙ୍କୁ ପଠାଇଥିବା ରାଜାମାନଙ୍କ ଦୁଃଖ ଶ୍ରୀକୃଷ୍ଣଙ୍କୁ ଜଣାଇଲେ। ଜରାସନ୍ଧ ଯେତେବେଳେ ଦିଗ୍ବିଜୟରେ ବାହାରିଥିଲା, ସେତେବେଳେ ଯେଉଁ ରାଜାମାନେ ତା ନିକଟରେ ନତଶିର ହୋଇନଥିଲେ, ଜରାସନ୍ଧ ସେମାନଙ୍କୁ ବଳପୂର୍ବକ ବନ୍ଦୀ କରି ନେଇ ଆସିଥିଲା। ସେହି ବନ୍ଦୀ ରାଜାମାନଙ୍କ ସଂଖ୍ୟା ଥିଲା 20,000। ଆଗନ୍ତୁକ ଦୂତ ଜଣକ ଶ୍ରୀକୃଷ୍ଣଙ୍କ ଆଗରେ ସେ ରାଜାମାନଙ୍କର ବନ୍ଦୀ ଜୀବନର ଦୁଃଖ ନିବେଦନ କଲେ। ହେ ସଚ୍ଚିଦାନନ୍ଦ ସ୍ୱରୂପ ଶ୍ରୀକୃଷ୍ଣ, ଆପଣ ହେଉଛନ୍ତି ମନ ଓ ବାଣୀର ଅଗୋଚର। ଯେ ଆପଣଙ୍କ ଶରଣ ଗ୍ରହଣ କରେ, ଆପଣ ତା'ର ସକଳ ଭୟ ଦୂର କରିଦିଅନ୍ତି। ହେ ପ୍ରଭୁ, ଆମର ଭେଦବୁଦ୍ଧି ତୁଟି ନାହିଁ। ଆମେ ଜନ୍ମ ମୃତ୍ୟୁରୂପୀ ସଂସାର ଚକ୍ରଠାରୁ ଭୟଭୀତ ହୋଇ ଆପଣଙ୍କ ଶରଣକୁ ଆସିଛୁ। ହେ ଭଗବାନ, ଅଧିକାଂଶ ଜୀବ ଏପରି ସକାମ କର୍ମ ଓ ନିଷିଦ୍ଧ କର୍ମରେ ବାନ୍ଧି ହୋଇଯାଇଛନ୍ତି ଯେ ଆପଣ କହିଥିବା ପରମ କଲ୍ୟାଣକାରୀ କର୍ମ ପ୍ରତି ଅର୍ଥାତ୍ ଆପଣଙ୍କ ଉପାସନା ପ୍ରତି ବିମୁଖ ହୋଇଯାଇଛନ୍ତି ଏବଂ ନିଜର ଜୀବନ ତଥା ଜୀବନ ସମ୍ବନ୍ଧୀୟ ଆଶା ଅଭିଳାଷରେ ଛନ୍ଦି ହୋଇ ଧନ୍ଦି ହେଉଛନ୍ତି। କିନ୍ତୁ ଆପଣ ବଡ଼ ବଳବାନ। ଆପଣ କାଳ ରୂପରେ ସଦାସର୍ବଦା ସାବଧାନ ରହି ସେମାନଙ୍କ ଆଶାଲତାକୁ ତୁରନ୍ତ ସମୂଳେ ସମୂଳେ କାଟି ଦେଉଛନ୍ତି। ଆମେ ଆପଣଙ୍କର ସେହି କାଳ ରୂପକୁ ନମସ୍କାର କରୁଛୁ। ଆପଣ ହେଉଛନ୍ତି ସ୍ୱୟଂ ଜଗଦୀଶ୍ୱର ଏବଂ ଦୁଷ୍ଟ ନିବାରେ ସନ୍ଥ ପାଳିବା ନିମନ୍ତେ ଆପଣ ନିଜର ଜ୍ଞାନ, ବଳ ଆଦି ସମସ୍ତ କଳା ଧରି ଜଗତରେ ଅବତାର ଗ୍ରହଣ କରିଛନ୍ତି। ଏପରି ଅବସ୍ଥାରେ ଜରାସନ୍ଧ ଆଦି କୌଣସି ରାଜା ଆପଣଙ୍କ ଇଚ୍ଛା ଓ ଆଜ୍ଞା ବିରୁଦ୍ଧରେ ଯାଇ ଆମକୁ କିପରି କଷ୍ଟ ଦେଉଛନ୍ତି, ଆମେ ତାହା ବୁଝିପାରୁନାହୁଁ। ଯଦି କୁହାଯିବ ଯେ ଜରାସନ୍ଧ ଆମକୁ ଦୁଃଖ କଷ୍ଟ ଦେଉନାହିଁ, ତା'ର ରୂପ ଧରି ଓ ତାକୁ ନିମିତ୍ତ କରି ଆମର ଅଶୁଭ କର୍ମ ହିଁ ଆମକୁ ଦୁଃଖ ଦେଉଛି, ତେବେ ସେପରି କହିବା ବି ଠିକ୍ ହେବ ନାହିଁ। କାରଣ ଆମେ ଯେହେତୁ ଆପଣଙ୍କ ନିଜ ଲୋକ, ଆମ ଦୁଷ୍କର୍ମ କିପରି ଆମକୁ ଫଳ ଦେବାକୁ ସମର୍ଥ ହୋଇପାରିବ? ତେଣୁ ଆପଣ କୃପା କରି ଆମକୁ ଏହି କ୍ଲେଶରୁ ମୁକ୍ତ କରନ୍ତୁ। ହେ ପ୍ରଭୁ, ଆମେ ଜାଣୁ ଯେ ରାଜପଣର ସୁଖ ହେଉଛି ପ୍ରାରବ୍ଧର ଅଧୀନ। ସତ କହିବାକୁ ଗଲେ ରାଜପଣ ହେଉଛି ସ୍ୱପ୍ନ ସୁଖ ପରି ଅତ୍ୟନ୍ତ ତୁଚ୍ଛ ଓ ଅସତ୍। ତା ସହିତ ସେ ସୁଖ ଭୋଗ କରୁଥିବା ଏ ଶରୀର ହେଉଛି ଏକ ପ୍ରକାର ମୁର୍ଦାର ପରି ଏବଂ ଏହାକୁ ସଦାସର୍ବଦା ହଜାର ହଜାର ଭୟ ଘୋଡ଼ାଇଥାଏ। କିନ୍ତୁ ଆମେ ଅନ୍ତଃକରଣର ନିଷ୍କାମ ଭାବ ଓ ନିସଙ୍କଳ୍ପ ସ୍ଥିତିରୁ ମିଳିଥିବା ଆତ୍ମସୁଖ ପରିତ୍ୟାଗ କରି ଏ ଶରୀର ଦ୍ୱାରା ହିଁ ଜଗତର ନାନା ପ୍ରକାର ଭାର ବହନ କରି ଚାଲିଛୁ। ସତରେ ଆମେ ନିତାନ୍ତ ଅଜ୍ଞାନୀ। ଆମେ ଆପଣଙ୍କ ମାୟାଜାଲରେ ପଡ଼ି ଦୁଃଖ ପରେ ଦୁଃଖ ଭୋଗି ଚାଲିଛୁ। ହେ ଭଗବାନ, ଆପଣଙ୍କ ଚରଣକମଳ ଶରଣାଗତମାନଙ୍କର ସକଳ ଶୋକ ଓ ମୋହ ନଷ୍ଟ କରିଦିଏ। ତେଣୁ ଆପଣ ଏହି ଜରାସନ୍ଧ ରୂପୀ କର୍ମବନ୍ଧନରୁ ଆମକୁ ମୁକ୍ତି ଦିଅନ୍ତୁ। ହେ ପ୍ରଭୁ, ଜରାସନ୍ଧର ଶକ୍ତି 10,000 ହାତୀଙ୍କ ଶକ୍ତି ସହିତ ସମାନ। ସେ ଆମକୁ ଏପରି ବନ୍ଦୀ କରି ରଖିଛି ଯେ ଆମେ ସିଂହଙ୍କ ଘେର ଭିତରେ ମେଣ୍ଢା ଦଳ ରହିଥିବା ପରି ଭୀତତ୍ରସ୍ତ ହୋଇ ରହିଛୁ। ହେ ଚକ୍ରପାଣି, ଆପଣ ଜରାସନ୍ଧ ବିରୁଦ୍ଧରେ 18 ଥର ଯୁଦ୍ଧ କଲେ ଏବଂ 17 ଥର ତା'ର ମାନମର୍ଦ୍ଦନ କରି ତାକୁ ଛାଡ଼ିଦେଲେ। କିନ୍ତୁ ସେ ଆପଣଙ୍କୁ ଥରଟିଏ ଜିତି ଯାଇଥିଲା। ଆମେ ଜାଣୁ ଯେ ଆପଣଙ୍କ ଶକ୍ତି ଓ ବଳପୌରୁଷ ଅନନ୍ତ। ତଥାପି ଆପଣ ମନୁଷ୍ୟ ପରି ଲୀଳା କରି ନିଜେ ହାରିଯାଇଥିବାର ଅଭିନୟ କଲେ। କିନ୍ତୁ ଜାଣନ୍ତୁ, ଏହା ଫଳରେ ତା'ର ଗର୍ବ ବଢ଼ିଗଲା। ହେ ଅଚ୍ୟୁତ, ସେ ଆମକୁ ଆପଣଙ୍କ ଶରଣାଗତ ଭକ୍ତ ବା ପ୍ରଜା ବୋଲି ଜାଣି ବହୁତ କଷ୍ଟ ଦେଉଛି। ଏଥର ଆପଣଙ୍କର ଯାହା ଇଚ୍ଛା ତାହା କରନ୍ତୁ। ରାଜାମାନଙ୍କ ନିବେଦନ ଶୁଣାଇ ସାରି ଦୂତ କହିଲେ, ଭଗବାନ, ଜରାସନ୍ଧର ବନ୍ଦୀ ନରପତିମାନେ ଆପଣଙ୍କୁ ଏହି ପ୍ରାର୍ଥନା କରିଛନ୍ତି। ସେମାନେ ଆପଣଙ୍କ ପାଦପଦ୍ମରେ ଶରଣ ନେଇଛନ୍ତି ଏବଂ ଆପଣଙ୍କ ଦର୍ଶନ ଭିକ୍ଷା କରୁଛନ୍ତି। ଆପଣ କୃପା କରି ସେହି ଦୀନଜନମାନଙ୍କର ମଙ୍ଗଳ କରନ୍ତୁ। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, ରାଜାମାନଙ୍କର ଦୂତ ଏପରି କହୁଛନ୍ତି। ଏହି ସମୟରେ ପରମ ତେଜସ୍ୱୀ ଦେବର୍ଷି ନାରଦ ଆସି ସେଠାରେ ପହଞ୍ଚିଲେ। ତାଙ୍କର ସୁନେଲି ଜଟା ଝଟକୁଥାଏ। ତାଙ୍କୁ ଦେଖି ମନେହେଲା ସେଠାରେ ସାକ୍ଷାତ ସୂର୍ଯ୍ୟଦେବ ଉଦୟ ହୋଇଗଲେ କି। ବ୍ରହ୍ମାଦି ସକଳ ଲୋକପାଳମାନଙ୍କର ଏକମାତ୍ର ସ୍ୱାମୀ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଦେଖୁ ଦେଖୁ ସଭାସଦ ଓ ସେବକମାନଙ୍କ ସହିତ ହସ ହସ ମୁଖରେ ଉଠି ଠିଆ ହୋଇପଡ଼ିଲେ ଓ ନତମସ୍ତକ ହୋଇ ତାଙ୍କୁ ବନ୍ଦନା କଲେ। ଦେବର୍ଷି ନାରଦ ଆସନ ଗ୍ରହଣ କରିବା ପରେ ଭଗବାନ ତାଙ୍କୁ ବିଧିପୂର୍ବକ ପୂଜା କଲେ ଏବଂ ନିଜର ଶ୍ରଦ୍ଧା ଭାବ ବ୍ୟକ୍ତ କରି ତାଙ୍କୁ ସନ୍ତୁଷ୍ଟ କରିବା ସହିତ ମଧୁର କଣ୍ଠରେ ପଚାରିଲେ, ହେ ଦେବର୍ଷି, ତ୍ରିଲୋକରେ ସମସ୍ତେ କୁଶଳରେ ଅଛନ୍ତି ତ? ଆପଣ ତ୍ରିଲୋକରେ ଭ୍ରମଣ କରନ୍ତି, ତେଣୁ ଆମକୁ ଗୋଟିଏ ବଡ଼ ଲାଭ ମିଳିଯାଏ ଯେ ଆମେ ଘରେ ବସି ଆପଣଙ୍କଠାରୁ ସମସ୍ତ ସମାଚାର ପାଇଯାଉ। ଈଶ୍ୱରଙ୍କ ସହିତ ତ୍ରିଲୋକରେ ଏପରି କୌଣସି ଘଟଣା ନାହିଁ ଯାହାକି ଆପଣଙ୍କୁ ଜଣା ନଥିବ। ତେଣୁ ଯୁଧିଷ୍ଠିର ଆଦି ପାଣ୍ଡବମାନେ ବର୍ତ୍ତମାନ କ'ଣ କରିବାକୁ ଚାହାନ୍ତି, ଆମକୁ କୁହନ୍ତୁ।
ଦେବର୍ଷି ନାରଦ କହିଲେ, ହେ ସର୍ବବ୍ୟାପକ ଅନନ୍ତ! ଆପଣ ବିଶ୍ୱର ନିର୍ମାତା। ତଥାପି ତା ଛଡ଼ା ଆପଣ ଏତେ ବଡ଼ ମାୟାବୀ ଯେ ବ୍ରହ୍ମା ଆଦି ବଡ଼ ବଡ଼ ମାୟାବୀ ମଧ୍ୟ ଆପଣଙ୍କ ମାୟାର ସୀମା ଜାଣିପାରନ୍ତି ନାହିଁ। ହେ ପ୍ରଭୁ! ଅଗ୍ନି ଯେପରି କାଠ ଭିତରେ ନିଜକୁ ଲୁଚାଇ ରଖିଥାଏ, ଆପଣ ସେହିପରି ନିଜର ଅଚିନ୍ତ୍ୟ ଶକ୍ତି ବଳରେ ପ୍ରତ୍ୟେକ ପ୍ରାଣୀର ଅନ୍ତରରେ ବ୍ୟାପି ରହିଛନ୍ତି। ଲୋକଙ୍କର ଦୃଷ୍ଟି ସତ୍ତ୍ୱ ଆଦି ଗୁଣ ପାଖରେ ଅଟକିଯାଏ। ତେଣୁ ସେମାନେ ଆପଣଙ୍କୁ ଦେଖିପାରନ୍ତି ନାହିଁ। ମୁଁ ତ ଥରେ ନୁହେଁ, ଅନେକ ଥର ଆପଣଙ୍କ ମାୟା ଦେଖିଛି। ତେଣୁ ଆପଣ ଏ ଯେଉଁ କିଛି ଜାଣିନଥିଲା ପରି ପାଣ୍ଡବଙ୍କ ସମାଚାର କଥା ପଚାରୁଛନ୍ତି, ଏହା ଶୁଣି ମୋ ଭିତରେ କୌଣସି କୌତୂହଳ ଜାତ ହେଉନାହିଁ। ପ୍ରଭୁ! ଆପଣ ନିଜ ମାୟା ବଳରେ ହିଁ ଏହି ଜଗତ ରଚନା କରନ୍ତି ଓ ସଂହାର କରନ୍ତି। ଏହି ଜଗତ ଅସତ୍ୟ ହୋଇଥିଲେ ମଧ୍ୟ ଆପଣଙ୍କ ମାୟା ହେତୁ ହିଁ ସତ୍ୟ ପରି ପ୍ରତୀୟମାନ ହୁଏ। ଆପଣ କେତେବେଳେ କ'ଣ କରିବାକୁ ଚାହାନ୍ତି, ତାହା କିଏ ଭଲା ସ୍ପଷ୍ଟ ରୂପେ ଜାଣିପାରିବ? ଆପଣଙ୍କ ସ୍ୱରୂପ ସର୍ବଦା ଅଚିନ୍ତନୀୟ। ତେଣୁ ମୁଁ ଆପଣଙ୍କୁ କେବଳ ବାରମ୍ବାର ନମସ୍କାର କରୁଛି। ଶରୀର ଓ ତା ସହିତ ସମ୍ବନ୍ଧ ଥିବା ବାସନାଗୁଡ଼ିକରେ ଛନ୍ଦି ହୋଇ ଜୀବ ଜନ୍ମ ମୃତ୍ୟୁର ଚକ୍ରରେ ଘୂରି ବୁଲୁଛି ଏବଂ ଏ ଶରୀରରୁ କିପରି ମୁକ୍ତି ମିଳିପାରିବ, ତାହା ସେ ଜାଣେନା। ସତ କହିବାକୁ ଗଲେ କେବଳ ଏ ଜୀବର ହିତ ନିମନ୍ତେ ଆପଣ ନାନା ପ୍ରକାର ଲୀଳାବତାର ଗ୍ରହଣ କରି ନିଜର ପବିତ୍ର ଯଶରୂପୀ ଦୀପ ଜାଳି ଦେଉଛନ୍ତି ଏବଂ ସେହି ଦୀପର ଜ୍ୟୋତିରେ ହିଁ ଜୀବ ଏ ଅନର୍ଥକରୀ ଶରୀରରୁ ମୁକ୍ତ ହୋଇପାରିବ। ତେଣୁ ମୁଁ ଆପଣଙ୍କ ଶରଣରେ ରହିଛି। ହେ ପ୍ରଭୁ! ଆପଣ ତ ସ୍ୱୟଂ ପରମବ୍ରହ୍ମ। ତଥାପି ଲୀଳାରେ ମନୁଷ୍ୟଙ୍କ ପରି ଅଭିନୟ କରି ଯେହେତୁ ଆପଣ ମୋତେ ଏସବୁ ପଚାରୁଛନ୍ତି, ତେଣୁ ଆପଣଙ୍କ ପିଉସୀ ପୁଅ ଭାଇ ଓ ପ୍ରିୟ ଭକ୍ତ ରାଜା ଯୁଧିଷ୍ଠିର କ'ଣ କରିବାକୁ ଚାହାନ୍ତି, ମୁଁ ତାହା ଆପଣଙ୍କୁ ଶୁଣାଉଛି। ଏଥିରେ ସନ୍ଦେହ ନାହିଁ ଯେ ଯେଉଁ ସୁଖ ବ୍ରହ୍ମଲୋକରେ ମିଳିପାରେ, ରାଜା ଯୁଧିଷ୍ଠିର ତାହା ଏହିଠାରେ ପାଇଯାଇଛନ୍ତି। ତାଙ୍କର କୌଣସି ବସ୍ତୁ ପାଇଁ କାମନା ନାହିଁ। ତଥାପି ସେ ଶ୍ରେଷ୍ଠ ରାଜସୂୟ ଯଜ୍ଞ ଦ୍ୱାରା ଆପଣଙ୍କୁ ପାଇବା ନିମନ୍ତେ ଆପଣଙ୍କୁ ଆରାଧନା କରିବାକୁ ଚାହୁଁଛନ୍ତି। ତେଣୁ କୃପା କରି ତାଙ୍କର ଏହି ଅଭିଳାଷକୁ ଅନୁମୋଦନ କରନ୍ତୁ। ଭଗବାନ! ସେ ଶ୍ରେଷ୍ଠ ଯଜ୍ଞରେ ଆପଣଙ୍କୁ ଦର୍ଶନ କରିବା ନିମନ୍ତେ ବଡ଼ ବଡ଼ ଦେବତା, ଯଶସ୍ୱୀ ନରପତିମାନେ ଏକତ୍ର ହେବେ। ହେ ପ୍ରଭୁ! ଆପଣ ସ୍ୱୟଂ ହେଉଛନ୍ତି ବିଜ୍ଞାନଘନ ବ୍ରହ୍ମ। ଆପଣଙ୍କ ନାମ ଶ୍ରବଣ କୀର୍ତ୍ତନ କରିବା ମାତ୍ରେ ଓ ଆପଣଙ୍କୁ ଧ୍ୟାନ କରିବା ମାତ୍ରେ ନୀଚ ଜାତିର ଲୋକ ମଧ୍ୟ ପବିତ୍ର ହୋଇଯାଏ। ତେଣୁ ଯେଉଁମାନେ ଆପଣଙ୍କର ଦର୍ଶନ ସ୍ପର୍ଶ ପାଇପାରୁଛନ୍ତି, ସେମାନଙ୍କ ସମ୍ବନ୍ଧରେ କ'ଣ ବା କହିବା? ହେ ତ୍ରିଭୁବନ ମଙ୍ଗଳ! ଆପଣଙ୍କ ଚରଣାମୃତଧାରା ଯେପରି ସ୍ୱର୍ଗରେ ମନ୍ଦାକିନୀ, ପାତାଳରେ ଭୋଗବତୀ ଓ ମର୍ତ୍ତ୍ୟଲୋକରେ ଗଙ୍ଗା ନାମ ଧରି ପ୍ରବାହିତ ହୋଇ ସମଗ୍ର ବିଶ୍ୱକୁ ପବିତ୍ର କରିଚାଲିଛି, ଆପଣଙ୍କର ନିର୍ମଳ କୀର୍ତ୍ତି ମଧ୍ୟ ସେହିପରି ସକଳ ଦିଗରେ ତଥା ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ପରିବ୍ୟାପ୍ତ ହୋଇଛି। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ! ସଭାରେ ଯେତେ ଯଦୁବଂଶୀ ବସିଥିଲେ, ସମସ୍ତେ ଚାହୁଁଥିଲେ ପ୍ରଥମେ ଜରାସନ୍ଧକୁ ଆକ୍ରମଣ କରି ତାପରେ ବିଜୟ ଲାଭ କରାଯାଉ। ତେଣୁ ସେମାନଙ୍କୁ ନାରଦଙ୍କର ଏହି ପ୍ରସ୍ତାବ ଭଲ ଲାଗିଲା ନାହିଁ। ତାହା ଜାଣିପାରି ବ୍ରହ୍ମାଦିଙ୍କ ଶାସକ ଭଗବାନ ଶ୍ରୀକୃଷ୍ଣ ଟିକିଏ ମୁରୁକି ହସ ଦେଇ ଉଦ୍ଧବଙ୍କୁ ମଧୁର କଣ୍ଠରେ ପଚାରିଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଉଦ୍ଧବ! ତୁମେ ହେଉଛ ମୋର ହିତୈଷୀ ଓ ସୁହୃଦ। ତୁମେ ଏ କାର୍ଯ୍ୟର ତତ୍ତ୍ୱକୁ ବା ଗୁରୁତ୍ୱକୁ ଭଲ ରୂପେ।